ପିଏମ୍ ଆବାସ ଯୋଜନାକୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଆଉ ଆପଣଙ୍କର ବହୁତ ଦିନର ଅପେକ୍ଷାର ଏବେ ଅନ୍ତ ମଧ୍ୟ ଘଟିଛି। ଯଦି ବହୁତ ଦିନରୁ ଆପଣମାନେ ଅପେକ୍ଷା କରିକି ଥିଲେ ମାଗଣାରେ ଘର ଖଣ୍ଡେ କେବେ ପାଇବେ ବୋଲି, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ନୂଆ ଅପଡେଟ୍ ଆସିଛି, ଘର କେବେ ମିଳିବ, ୱାର୍କ ଅର୍ଡର କେବେ ପାଇବେ, ନୂଆ ଲିଷ୍ଟ, ଏସବୁ ସମ୍ପର୍କରେ ଭିଡ଼ିଓରେ ଆଗକୁ ଚାଲନ୍ତୁ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଯେମିତି ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ମିସ୍ ନ କରିଦିଅନ୍ତି। ଆଉ କେଇ ଦିନଟା ପରେ ଆମେ ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଯାଉଛୁ ଆଉ ଏଇ ନୂଆବର୍ଷ ଉପଲକ୍ଷେ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେବା ପାଇଁ ଯାଉଛନ୍ତି ଏଇ ଆବାସ ଯୋଜନା ମାଧ୍ୟମରେ ମାଗଣାରେ ପକ୍କା ଘରଟିଏ। ଏନେଇ ଅପଡେଟ୍ ମଧ୍ୟ ଆସିସାରିଛି। ଆଜିର ଖବରକାଗଜରେ ନିଶ୍ଚୟ ଆପଣମାନେ ପଢ଼ିଥିବେ। ଯଦି ବି ନ ପଢ଼ିଛନ୍ତି, ସାଇଟ୍ରେ ଆର୍ଟିକେଲ ଦେଖାଉଛି, ଦେଖନ୍ତୁ। ଆଜିର ମର୍ଣ୍ଣିଂ ନ୍ୟୁଜ୍ରେ ମଧ୍ୟ ଅପଡେଟ୍ ଦେଇଥିଲି। ଯଦି ଦେଖିଥିବେ ଆମର ମର୍ଣ୍ଣିଂ ନ୍ୟୁଜ୍ଟିକୁ, ତାହେଲେ ଆପଣମାନେ ବି ଅପଡେଟ୍ ପାଇସାରିଥିବେ। ତେବେ ଦେଖନ୍ତୁ, ଏଇ 10-15 ଦିନ ପୂର୍ବରୁ ବି ଆବାସ ଯୋଜନାକୁ ନେଇ ଯେଉଁ ଅପଡେଟ୍ ଆସିଥିଲା, ତାହା ଥିଲା କେବଳ ସହର ଲୋକଙ୍କ ପାଇଁ। ସହରୀ ଲୋକମାନେ ଯେଉଁମାନେ ଆବାସ ଯୋଜନାରେ ଘର ପାଇବା ପାଇଁ ହକଦାର, ସେମାନଙ୍କର ଏଇ ଆବାସ ଯୋଜନାରେ ଲିଷ୍ଟ ଜାରି କରାଯାଇଥିଲା। ଆଉ ଏବେ ଯେଉଁ ଅପଡେଟ୍ ଆସିଛି ଆଉ ଯେଉଁ ସୂଚନା ମୁଁ ଆପଣମାନଙ୍କୁ ଦେଉଛି, ବହୁତ ବଡ଼ ଖୁସି ଖବର। ଏଇ ଯେଉଁ ଅପଡେଟ୍ ରହିଛି, ଆବାସ ଯୋଜନା ମାଧ୍ୟମରେ ମାଗଣାରେ ପକ୍କା ଘରଟିଏ କେବଳ ଗ୍ରାମୀଣ ଲୋକଙ୍କ ପାଇଁ। ତେଣୁ ଆପଣମାନେ ଯଦି ଗ୍ରାମାଞ୍ଚଳରେ ବସବାସ କରୁଥାନ୍ତି ଆଉ ଆପଣ କଚ୍ଚା ଘରେ ରହୁଛନ୍ତି, ଘର ପାଇବା ପାଇଁ ହକଦାର, ତାହେଲେ ଜାଣି ରଖନ୍ତୁ, ବହୁତ ଶୀଘ୍ର ଆପଣଙ୍କର ନାଁ ଲିଷ୍ଟରେ ଆସିବା ପାଇଁ ଯାଉଛି ଆଉ ମାଗଣାରେ ପକ୍କା ଘରଟିଏ ମଧ୍ୟ ପାଇବେ। ତେବେ ସୂଚନା କ'ଣ ରହିଛି ନା, ଏଇ ଜାନୁଆରୀ ମାସରେ ହିଁ ଯେଉଁ ପିଏମ୍ ଆବାସ ଯୋଜନାରେ ମାଗଣାରେ ପକ୍କା ଘର ପ୍ରାୟ 9.5 ଲକ୍ଷ ପକ୍କା ଘର ବଣ୍ଟନ କରାଯିବ। ଜାନୁଆରୀ ମାସ ଭିତରେ ହିଁ ଏସବୁ କାମ କମ୍ପ୍ଲିଟ୍ ହେବ ଆଉ ଲିଷ୍ଟ ବାହାରିବ, ତା ସାଙ୍ଗରେ ୱାର୍କ ଅର୍ଡର ମଧ୍ୟ ଏଇ ଜାନୁଆରୀ ମାସରେ ଦିଆଯିବ। ଏବଂ ସୂଚନା ଯାହା ରହିଛି, ଆସନ୍ତା ଜୁନ୍ ସୁଦ୍ଧା ଘର କାମ ସବୁ କମ୍ପ୍ଲିଟ୍ ହେବ। ତେଣୁ ଆପଣମାନେ ନିଶ୍ଚିନ୍ତ ହେଇକି ରୁହନ୍ତୁ। ବହୁତ ଦିନରୁ ଯେଉଁ ଅପେକ୍ଷା କରିକି ଥିଲେ କେବେ ଘର ମିଳିବ, ଏଇ ଜାନୁଆରୀ ମାସରେ ହିଁ ଆପଣଙ୍କୁ ଘର ମିଳିବ, ୱାର୍କ ଅର୍ଡର ମିଳିବ, ଟଙ୍କା ବି ଆସିବ ଆଉ ଆସନ୍ତା ଜୁନ୍ ଭିତରେ ହିଁ ଆପଣଙ୍କୁ ନିଜର ଘର କାମ ସାରିବା ପାଇଁ ପଡ଼ିବ ଆଉ ପକ୍କା ଘରଟି ଆପଣଙ୍କର ହେଇଯାଇଥିବ। ଆ ବାଦ ଯଦି ବର୍ତ୍ତମାନ ଲିଷ୍ଟ ଉପରକୁ ଦେଖିବା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଲିଷ୍ଟ ତ ଜାରି କରାଯାଇ ନାହିଁ ଆଉ ଲିଷ୍ଟକୁ ନେଇ ମଧ୍ୟ ସୂଚନା ଜାରି ରହିଛି ବା ଅପଡେଟ୍ ମଧ୍ୟ ଆସିଛି କି ଲିଷ୍ଟ ଅନଲାଇନରେ ଆସିବା ପୂର୍ବରୁ ପ୍ରଥମେ ତ ଯେଉଁମାନେ ହକଦାର ସେମାନଙ୍କ ପାଇଁ ପ୍ରଥମେ ପଞ୍ଚାୟତରେ, ଯେମିତି କାଳିଆ ଯୋଜନାରେ ଯେଉଁମାନଙ୍କର ନାଁ ଥିଲା ତାଙ୍କର ଲିଷ୍ଟ ଜାରି କରାଯାଇଥିଲା, ପଞ୍ଚାୟତକୁ ଯାଇକି ଦେଖିପାରୁଥିଲେ, ସେମିତି 10 ଦିନ ପାଇଁ ଉପଲବ୍ଧ ହେବ ପଞ୍ଚାୟତରେ, ସେ ନେଇ ବି ଅପଡେଟ୍ ରହିଛି। ତେବେ 10 ଦିନ ଭିତରେ ଆପଣ ଏବେ ଟିକେ ଟିକେ ବେଳେବେଳେ ପଞ୍ଚାୟତରେ ବୁଝାବୁଝି କରୁଥିବେ। କେତେବେଳେ ବି ଯଦି ଅପଡେଟ୍ ଆସୁଛି, ତାହେଲେ ଆପଣମାନେ ଜାଣିପାରିବେ କି ଆପଣଙ୍କର ନାମ ଏଇ ଆବାସ ଯୋଜନାରେ ଏବେ ସାମିଲ ହୋଇଛି ବୋଲି। ଆଉ ବାଦ ଆଉ ଗୋଟେ ଅପଡେଟ୍ ରହିଛି କିଛି ଅଭିଯୋଗକୁ ନେଇକି। ଯଦି କେହି ଅଯୋଗ୍ୟ ଲୋକ ଥାନ୍ତି ମାତ୍ର ସେ ଘର ପାଉଥାନ୍ତି, ସେ ବାବଦରେ ବି ଆପଣମାନେ ଚାହିଁଲେ ଅଭିଯୋଗ କରିପାରିବେ। ସରକାରଙ୍କ ତରଫରୁ ତା ପାଇଁ ବି ଅପଡେଟ୍ ଆସିଛି। ଆପଣ ଅଫଲାଇନ୍ ୱେରେ ଯାଇକି ବି ଅଭିଯୋଗ କରିପାରିବେ, ଅଫଲାଇନ୍ ୱେରେ ଅଭିଯୋଗ କରିପାରିବେ ପଞ୍ଚାୟତରେ, ଅନଲାଇନ୍ରେ ବି ଅଭିଯୋଗର ରହିଛି। ଆପଣ ଗୁଗୁଲରେ ସର୍ଚ୍ଚ କରିକି ଅନଲାଇନ୍ରେ ବି ଚାହିଁଲେ ଅଭିଯୋଗ କରିପାରିବେ କି ଗୋଟେ ଅଯୋଗ୍ୟ ଲୋକ ପାଉଛି ମାତ୍ର ଯୋଗ୍ୟ ଲୋକ ହେଇକି ଆପଣଙ୍କ ଗାଁରେ ଅନ୍ୟାନ୍ୟ କେହି ଲୋକ ଅଛି କିନ୍ତୁ ସେ ଘର ପାଉନାହିଁ ବୋଲି। ତା ବାଦ ସରକାର ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି, ଯେଉଁ ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ହେଲ୍ପଲାଇନ୍ ନମ୍ବରରେ ବି ଚାହିଁଲେ ଆପଣମାନେ ଯଦି ବି କିଛି ଆପତ୍ତି ଅଭିଯୋଗ ରହିଛି ତାହେଲେ ବି ଜଣାଇ ପାରିବେ। ସରକାରଙ୍କ ଦ୍ୱାରା ଏ ନମ୍ବର ବି ଜାରି କରାଯାଇଛି। ଆହୁରି ବହୁତ ଲୋକ ବର୍ତ୍ତମାନ ପଚାରି ପାରନ୍ତି, ଯେଉଁ ୱାର୍କ ଅର୍ଡର ମିଳିବ କେତେ ଟଙ୍କା ମିଳିବ? ଦେଖନ୍ତୁ, ଆ ପୂର୍ବରୁ ତ ବହୁତ ବାର ଶୁଣିବା ପାଇଁ ମିଳିଛି କି ଯେହେତୁ ବର୍ତ୍ତମାନ ସମୟରେ ଦରଦାମ ସବୁ ବଢ଼ିଗଲାଣି, ପୂର୍ବରୁ ଯେତିକି ଟଙ୍କା ମିଳୁଥିଲା ସେତିକି ଟଙ୍କାରେ ଘର କରିବା ନିଶ୍ଚିତ ଭାବରେ ବହୁତ ହି କଷ୍ଟକର। ତେଣୁ 2 ଲକ୍ଷ ଟଙ୍କା ମିଳିବ ବୋଲି ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। ତେବେ ଏଥର ଘର ମିଳିବା ପରେ ହିଁ ଏସବୁ ଜିନିଷ କ୍ଲାରିଫାଇ ହେଇଯିବ ବା ସମ୍ପୂର୍ଣ୍ଣ ଜଣାପଡ଼ିଯିବ କି କେତେ ଟଙ୍କା ମିଳୁଛି ବୋଲି। ଫିର୍ ବି ଜଣାପଡ଼ୁଛି ବା ଯାହାକି ସୂଚନା ରହୁଛି, ଅଧିକ ଟଙ୍କା ମିଳିବ, ଅର୍ଥାତ୍ 2 ଲକ୍ଷ ଟଙ୍କା ପାଖାପାଖି ମିଳିବ ବୋଲି। ଫିର୍ ବି ଯେହେତୁ କୌଣସି ସୂଚନା ନାହିଁ, ମୁଁ ଆପଣମାନଙ୍କୁ କନଫର୍ମ ଅପଡେଟ୍ ଦେଇପାରୁନି। ଅପଡେଟ୍ ଆସିଲେ ମୁଁ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବି। ସମସ୍ତଙ୍କୁ କହି ରଖୁଛି, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଯାହା ବି କେତେବେଳେ ବି କିଛି ଯଦି ଅପଡେଟ୍ ଆସୁଛି, ଜେନୁଇନ୍ ହେଲ୍ପଫୁଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପ୍ସନରେ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ। ଆମର ଗୋଟେ ବି ଭିଡ଼ିଓ ଆପଣମାନେ ଦେଖିବେ, ଆଦୌ ବି ମିସ୍ କରିବେନି।